ଆଗେ କରତା।
କେନ୍ଟା?
କାଲି ଦେଢ଼ଶୁର, ଆଜି ମୋ ଦିଅର, ଆସନ୍ତା କାଲି ହେବ ଦିଅର, ଏଇଟା କହିବ। ତାର ପଛେ ପିମ୍ପୁଡ଼ି କଥା ଛାଡ଼ି କରି, ପିଣ୍ଡ ନାହିଁ ତାର ଅଛି ଶରୀର, ପିଣ୍ଡ ନାହିଁ ତାର ଅଛି ଶରୀର, ତାଠାରୁ ଜନ୍ମ ହେଲା କେଉଁ କୁମର। ତେନକେ ଏଇ ଦୁଇଟା ତମେ ବାଛବ।
ରଖିଦିଥା ହେଲା, ମୁଇଁ କହିଛେଁ ଗୋଟେ ଗୋଟେ କରି।
ଏ ସିଧା।
ଆଚ୍ଛା, ଗୁଟେ ଲୋକକେ ତିନିଟା ମେନ୍ ହେବାର ଅଛି।
ହଁ।
ତାକେ ଦିଅର ବି ହଉଥିବା, ତାକେ ଦେଢ଼ ଶ୍ୱଶୁର ବି ହଉଥିବା, ଆର୍ ତାକେ ସ୍ୱାମୀ ବି ହଉଥିବା।
କାଲି ଦେଢ଼ଶୁର, ଆଜି ମୋ ବର, ଆସନ୍ତା କାଲି ହେବ ଦିଅର।
କିଏ କାହାକୁ କହିଥିଲା ରାମାବର?
କିଏ କାହାକୁ କହୁଛି ରାମାବର? ଇତିରେ ଏ ପ୍ରୀତି ମୁଁ ପୁଣି ରଖିଥିଲି, ମୁଇଁ ଗୋଟେ ଜରି କାଁ ହେଇଗଲା?
ହି ମୋର ସୁରୁ ନନୀ ଲବଙ୍ଗ ଲତା। ହି ମୋର ଗେଲାଇ କୁନି ଲୋ ଗଜମୁକୁତା। ସୁରୁ ନନୀ ଲବଙ୍ଗ ଲତା। ଗେଲାଇ କୁନି ଲୋ ଗଜମୁକୁତା। ସୁରୁ ନନୀ ଲବଙ୍ଗ ଲତା। ଗେଲାଇ କୁନି ଲୋ ଗଜମୁକୁତା। ଶୁଣୁଥା ନନୀ ମୋର କହେଲା କଥା, ଶୁଣୁଥା ନନୀ ମୋର କହେଲା କଥା। ଏ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜମୁକୁତା। ଏଟା କେନ୍ ଯୁଗର କଥା ଜାଣିଛ?
କେନ୍ ଯୁଗର କଥା?
ଏବର ଇ କଲି ଯୁଗେ ତ ହେନ୍ତା ହେଇ ନାଇଁ ପାରେ, କିନ୍ତୁ ଏଟା ସତ୍ୟ, ତ୍ରେତୟା, ଦ୍ୱାପର, ଇ ତିନିଟା ଯୁଗ ଭିତରୁ ଗୋଟେ ଯୁଗର କାହାଣୀ।
ହଁ, ହଁ।
ଦ୍ୱାପର ଯୁଗରେ ମହାଭାରତର କାହାଣୀ।
ହୟ ଗୋ।
ଗୁଟେ ଜଣକୁ ତିନିଟା ମାନ୍ୟ ହଉଥିବାର ଅଛି।
ହଁ।
ସେଟା ଦେଢ଼ ଶ୍ୱଶୁର ବି ହେଇଥିବା, ଦିଅର ବି ହେଇଥିବା, ଆଉ ବର ବି ହେଇଥିବା।
ହଁ। ହୟ।
ଆଗୋ କୁନ୍ତୀ ଦେବୀ ଗର୍ଭୁ ଜାଣ ହୋ, ଛଅ ପୁତ୍ର ହେଲେ ଜନମ। କୁନ୍ତୀ ଦେବୀ ଗର୍ଭୁ ଜାଣ ହୋ, ଛଅ ପୁତ୍ର ହେଲେ ଜନମ। ଯେତେବେଲେ ମା କୁନ୍ତୀ ଛୁଆ ଥିଲେ, 8 ବର୍ଷ ହଉଥିଲା, ଦୁର୍ବାସା ଋଷିଙ୍କର ଆଶ୍ରମରେ ବହୁତ ସେବା କରୁଥିଲେ ଦୁର୍ବାସା ଋଷିଙ୍କର।
ହଁ। ହୟ। ହଁ, ହଁ।
ଋଷିଙ୍କୁ।
ତ ଦୁର୍ବାସା ଋଷି ଗୋଟେ ଖୁସି ହେଇକରି ଗୋଟେ ଜପମାଳି ଦେଇଥିଲେ।
ଦେଇଥିଲେ।
ଇ ଜପମାଳି ରଖିଥା, ଯେନ୍ ଦେବତାକେ ତୁଇ ଡାକବୁ ସେ ଦେବତା ଆସିକି ତୋର ସଙ୍ଗେ ଶୃଙ୍ଗାର କରିବେ।
କରବେ, କରବେ।
ତ ଧର୍ମ ଠାରୁ ପାଇଥିଲେ ଯୁଧିଷ୍ଠିର, ସୂର୍ଯ୍ୟ ଠାରୁ ପାଇଥିଲେ କର୍ଣ୍ଣ, ଅଶ୍ୱିନୀ କୁମାର ଠାରୁ ପାଇଥିଲେ ନକୁଳ, ପଣ୍ଡୁ ରାଜାଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ସହଦେବ,
ହଁ। କର୍ଣ୍ଣ। ନକୁଳ।
ସହଦେବ।
ପବନ ଠାରୁ ଜନ୍ମ ହେଇଥିଲେ ଭୀମ,
ଭୀମ।
ହଁ।
ଇନ୍ଦ୍ର ଠାରୁ ଜନ୍ମ ହେଇଥିଲେ ଅର୍ଜୁନ।
ଅର୍ଜୁନ।
ମାନେ ଆଜି ଯେନ୍ତା ଆମେ ଆମର ଇ ଗାଁକେ ପ୍ରୋଗ୍ରାମ କରି ଆସିଛୁଁ, କେନ୍ ଉପଲକ୍ଷେ ଜାଣିଛ?
କେନ୍ ଉପଲକ୍ଷେ?
ଆମର ଆଜ୍ଞା ଆୟୁର୍ବେଦିକ ଡକ୍ଟର ଥିଲେ।
ହଁ, ହଁ, ହଁ।
ତାପରେ ତାଙ୍କର ନୁ ବଡ଼ ଆଜ୍ଞା ଆମର ଖଡ଼ିଆରରେ ତହସିଲଦାର ଥିଲେ।
ଥିଲେ, ଥିଲେ।
ଇମାନେ ବି ଛଅ ଭାଇ ଅଛନ୍।
ଓ।
ସେଟା ଦ୍ୱାପର ଯୁଗର ଛଅ ପାଣ୍ଡବ, ଇଟା କଲି ଯୁଗରେ ତାଙ୍କର ଛଅ ପାଣ୍ଡବ, ଛଅ ଭାଇ ଅଛନ୍।
ହଁ। ଆମର ଛଅ।
ଠିକ ସେନ୍ତା କୁନ୍ତୀ ଦେବୀଙ୍କର ଗର୍ଭରୁ ଛଅଟା ଶିଶୁ ଜନ୍ମ ହେଇଥିଲେ।
ହଁ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
କାଣା ହେଲା?
ଆଗୋ ସ୍ୱୟଂବର କାଲେ ଜାଣ ହୋ, ଦ୍ରୌପଦୀକୁ କଲେ ବରଣ।
ହଏ, ହଏ।
ଏତୁମନ୍ତେ ଯାହା ହେଲା, ଶୁଣ ଦେଇ ମନ, ଶୁଣ ଦେଇ ମନ। ଶୁଣ ନନୀ ପୁରାଣ ଶୁଣ, ଗେଲାଇ କୁନି ଲୋ ପୁରାଣ ଶୁଣ।
ରାଜା ଥିଲେ, ତାଙ୍କର ଘରେ ଗୋଟେ ମହାଯଜ୍ଞଟେ କଲେ।
ହଁ। ହଇ ଗୋ।
ତ ସେଇ ଯଜ୍ଞ କୁଣ୍ଡରୁ ଗୋଟେ କନ୍ୟା ଜନ୍ମ ହେଲା।
ଜନ୍ମ ହେଲେ।
ଯଜ୍ଞରୁ ଜନ୍ମ ହେଇଥିଲା ବୋଲିକରି ତାର ନାମ ଥିଲା ଯାଜ୍ଞସେନୀ।
ଯାଜ୍ଞସେନୀ।
ଦ୍ରୌପଦ ରାଜା ଘରେ ଯଜ୍ଞ କରିଥିଲେ ବୋଲିକରି ତାର ନାମ ଥିଲା ଦ୍ରୌପଦୀ।
ହଁ ହଁ।
ଦ୍ରୌପଦୀ ଯେତେବେଳେ ନବଯୁବା ହେଇକି ଜନ୍ମ ହେଇଛନ୍,
ହଇ ଗୋ।
ହଁ,
ଗୋଟେ ସ୍ୱୟଂବର ରଖାଗଲା ଦ୍ରୌପଦୀଙ୍କର ପାଇଁ।
ଆଚ୍ଛା ଆଚ୍ଛା,
ହଁ।
କାଇଁ ସ୍ୱୟଂବର?
କାଇଁ ସ୍ୱୟଂବର?
ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ହଁ ହଁ।
କରାଗଲା।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥିବା,
ଘୁମୁଥିବା।
ହଁ
ଚକ୍ର ଉପରେ ଗୋଟେ ମାଛ କିନ୍ଦରୁଥିବା,
ହଁ।
ହଁ,
ମାଛର ଏକ ଏକ ଯେନ୍ ବୀର ସରଳ ହେବା ଦ୍ରୌପଦୀ କନ୍ୟାକୁ ସେ ବିବାହ କରବା।
ହଇ ଗୋ।
ହେବା ଗୋ।
କରବା।
ପଞ୍ଚ ପାଣ୍ଡବରୁ ଅର୍ଜୁନ ଯେତେବେଳେ ଯାଇକରି ମାଛର ଏକ ଏକ ମାରିଛନ୍,
ହଁ,
ହଁ ହଁ।
ସେଇ ସମୟରେ ଦ୍ରୌପଦୀଙ୍କୁ ବରଣ କରିକରି ଘରକେ ନେଇଛନ୍।
ଆଣିଲେ ଆଣିଲେ।
ନେଇଛନ୍।
ମା ଦ୍ରୌପଦୀଙ୍କୁ କହିଲେ ଯେ ମା, ଆମେ ଜିନିଷଟେ ଆଣିଛୁ ବୋଇଲେ।
ମା ଗୋ, ମା ଦ୍ରୌପଦୀ,
ହଁ ହଁ। କାଇଁ ହେଲା ଗୋ?
କୁନ୍ତି
ମା କୁତି,
କୁତି କୁନ୍ତିରେ ଗାର୍ସ।
ଜିନିଷଟେ ଆଣିଛୁ ବୋଇଲାକେ କୁନ୍ତି ନେଇ ଦେଖିକରି କହିଦେଲେ, ସବୁଦିନ ତ ତମେ ବାଟି କରି ଖାଇସ ବାବୁ, ତମେ ପାଞ୍ଚ ଲୋକ ବାଟି କରି ଖାଇଦିଅ।
ହଁ।
ପାଞ୍ଚ ଲୋକ ଏକା ଭାଗ ବଟା କରି କରି ଖେଇଦବ ପୁତେ।
ଖାଇଦିଅ।
ହଁ, ସେଟାକେ ଫଲ ଯେ ଭାଗ ବଟା କରି ଖାଇବେ।
ହଁ।
ସ୍ତ୍ରୀଟେ ଆଣିଛନ୍ ଜିତି କରି ସ୍ୱୟଂବରରୁ।
ହଇ ଗୋ।
ତ ମା କୁନ୍ତୀଙ୍କର କଥା ପାଞ୍ଚ ପାଣ୍ଡବ କିଏ ନେଇ କାଟୁଥାଇ।
ହଁ ହଁ।
ତ ସେଇ ସମୟରେ ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ବିବାହ କଲେ।
ହୟ।
ବୁଝିପାରୁଛ?
ହଁ।
ଦ୍ରୌପଦୀଙ୍କୁ ଯେତେବେଳେ ବିବାହ କରିଛନ୍, ଗୁଟେ ଗୁଟେ ବର୍ଷ ପଞ୍ଚ ପାଣ୍ଡବ ଦ୍ରୌପଦୀ ସଙ୍ଗେ ରହୁଥିଲେ।
ରହୁଥିଲେ ରହୁଥିଲେ।
ବୁଝିପାରିଲ?
ହଁ।
ଆଗ ଦ୍ରୌପଦୀ ଗର୍ଭରୁ ଦେଖ ପାଞ୍ଚ ପୁତ୍ର ହେଲେ ଜନ୍ମ। ଆଚ୍ଛା, ଏଇଟା କେନ୍ କଥା ଥିଲା? କେନ୍ କଥା ଥିଲା ଏଇଟା ତ ମୁଇଁ ଆଗକେ କହିଦେଲି।
ଏଇଟା ଆଗେ ଭାଇ ଗଲା।
ହଁ, ଦେଢ଼ଶହ କାଣା ବୋଲିଥିଲ?
ଆଜି ଦେଢ଼ଶୁର
ହଁ, ଆଜି ଦେଢ଼ଶୁର କାଲି ମୋ ଦିଅର, ଆଜି ଦେଢ଼ଶୁର କାଲି ମୋ ବର, ଆସନ୍ତା କାଲି ହେବ ଦିଅର।
ଆସନ୍ତା
ହଁ।
ଯଦି ଦ୍ରୌପଦୀ ଯଦି ଯୁଧିଷ୍ଠିର ସଙ୍ଗେ ରହିବେ ଗୋଟେ ବର୍ଷ ବୋଇଲେ ଭୀମକେ କାଇଁ ବୋଲବେ?
ହଇ ଗୋ। ହଁ। ଦେଢ଼ଶୁର।
ଭୀମକେ ଦିଅର ବୋଲବେ।
ଦିଅର।
ଯୁଧିଷ୍ଠିର ସବୁଠାରୁ ବଡ଼।
ହଁ।
ଯଦି ଯୁଧିଷ୍ଠିର ସାଙ୍ଗେ ଯଦି ସରଳ ସଙ୍ଗର ସଂଳାପ କରିବେ ବୋଇଲେ ଭୀମକୁ ସେଇ ଦିଅର ବୋଲିକରି କହିବେ।
ହଇ ଗୋ। ହଁ ହଁ।
ଆଜି ଦେଢ଼ଶୁର କାଲି ମୋ ଦିଅର। କାଁ କାଣା ଲାଗେ?
ଆଜି ଦେଢ଼ଶୁର କାଲି ମୋ ବର, ଆସନ୍ତା କାଲି ହେବ ଦିଅର।
ଆସନ୍ତା କାଲି କଥା ପହେଲା କହିଦେଲି।
ହଁ ହଁ
ବୋଇଲେ ଯଦି ଭୀମକେ ବିହା, ଅର୍ଜୁନକୁ ବିହା ହେବେ
ହଁ,
ହଁ।
ବେଲେ ଭୀମକୁ ଦେଢ଼ଶୁର ବୋଲବେ।
ବୋଇଲେ ଭୀମକୁ ଦେଢ଼ଶୁର ବୋଲବେ।
ହଇ ଗୋ।
ଯଦି ଯୁଧିଷ୍ଠିର ସଙ୍ଗେ ରହିବେ ଭୀମକୁ ଦିଅର ବୋଲବେ,
ହଁ, ଦିଅର ବୋଲବେ।
କହବେ ଗୋ।
ଆଉ ଭୀମ ସଙ୍ଗେ ରହିଲେ ଭୀମକୁ ସ୍ୱାମୀ ବୋଲିକରି ବର ବୋଲିକରି ମାନ୍ୟତା କରିବେ।
ହଁ, କହିବେ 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 କହିବେ।
କିଏ ଏଇଟା?
ଏଇଟା ଦ୍ରୌପଦୀ, ଦ୍ରୌପଦୀ
ଦ୍ରୌପଦୀ।
ହଁ।
ଦ୍ରୌପଦୀ କହୁଛନ୍ ଆଜି ଦେଢ଼ଶୁର କାଲି ମୋ ବର, ଆସନ୍ତା କାଲି ହେବ ଦିଅର।
ହେବ ଦିଅର।
ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ମହାଭାରତର କଥା, ମହାଭାରତର କଥା କର ଶ୍ରବଣ, କର ଶ୍ରବଣ। ସୁର ନନୀ ପୁରାଣ ଶୁଣ, କେରାଇଲି କୁନ୍ତି ହୋ ପୁରାଣ ଶୁଣ। ଇଟା ମହାଭାରତର କଥା।
କଥା।
ଇ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ହି ରହିଅଛ କି ଠାନେ, ହି ତୁମର ନାକେ ଧରି ଭବୁ ହେମି ପାରି, ହି ତୁମର ନାକେ ଧରି ଇ ଭବୁ ହେମି ପାରି, ଆହେ ପ୍ରଭୁ ଡମରୁଧାରୀ। ଇ କାହାର ଭାବର ଭୁଲି ପଡ଼ି ହଇ ହୋ ଭୋଲାନାଥ,
ବଡ ବୋତଲେ ନା ବୋତଲେ।
ହିମତେ ଗଲ ପାସିରି। ଇ କାହାର ଭାବର ଭୁଲି ପଡ଼ି ହଇ ହୋ ଭୋଲାନାଥ,
ହଁ,
ମତେ ତ ଗଲ ପାଶିରି। ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କେନ୍ଠାନେ? ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ବସିଅଛ କେନ୍ଠାନେ? ହେ ତୁମ ନାକେ ଧରି ଭବୁ ହେବି ପାରି, ତୁମ ନାକେ ଧରି ଭବୁ ହେବି ପାରି, ଆରେ ପ୍ରଭୁ ଡମରୁଧାରୀ। କାହାର ଭାବର ଭୁଲେ ପଡ଼ି, ହରି ଭୋଳାନାଥ ଗଲ ପାଶିରି। କାହାର ଭାବର ଭୁଲେ ପଡ଼ି, ହରି ଭୋଳାନାଥ ଗଲ ପାଶିରି। ହେ ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ପ୍ରଭୁ ଧବଳେଶ୍ୱର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ହେ କାଣା ମୁଇଁ ପାଏମି ଆରୁ ତତେ ଦେମି। କାଣା ମୁଇଁ ପାଏମି ଆରୁ ତତେ ଦେମି, ତୁମର କୁରିଆକେ ଆସି। କାହାର ଭାବର ଭୁଲେ ପଡ଼ି, ହଇ ଭୋଳାନାଥ ଗଲ ଫାଶୀରେ। ଭୋଳାନାଥ ଗଲ ଫାଶୀରେ। ଏ ସୁର ନାନୀ।
ବାବା।
ଇ ପିଲା ଟିକେ। ହଁ। ଆସ ନା, ପଚରେ ଆସ ନା।
କାଣା ପଚରାମି ବୋଲୁଥିଲୁ ଯେ?
ହେ ନାନୀ।
ଓ!
ପିଲା କହିଲେ ଯେ ବାପାକେ ଡାକ, ବାପା ଶୁନବେ ବଏଲେ। ବାପାକେ ମୁଇଁ ଡାକି ଡାକି ଥକି ଗଲି।
ଥକି ଗଲ।
ବାପା ତ ମୋର୍ ଡାକେ ନାଇଁ ଶୁନଲେ।
ନାଇଁ ଶୁନଲେ ଗୋ।
ଆଚ୍ଛା, ବାପା ସିନା ନାଇଁ ଶୁନଲେ।
ହଁ।
ବାପା ସଙ୍ଗେ ତ ମା ରହେସନ୍। ମାକେ ଡାକଲେ ଶୁନବେ କ୍ୟା ବୋଲେ?
ଶୁନବେ ଗୋ।
ଶୁନବେ ତ?
ହଁ, ହଁ।
ଡାକି ଦେଖମା ନାଇଁ ଗୋ ମା। ଏ ମା।
ହଁ, ହଁ। ମା ତ ମା।
ହେ ଜଗତ ଜନନୀ ସିଂହ ବାହିନୀ, ମାଗୋ ଅଭୟା। ତୋର ଛୁଆ ବୋଲି ମତେ ଇ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଇ ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରି ନାଁ ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋ ଛୁଆ ବୋଲି ମତେ ପଣତ କାନି ଢାକିଥା। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋ ଛୁଆ ବୋଲି ମତେ ପଣତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନାଁ ଧରି ମାଗୋ କରୁଛେଁ ମୁଇଁ ତତେ ଦଇନି। ତୋରେ ନାଁ ଧରି ମାଗୋ କରୁଛେଁ ମୁଇଁ ତତେ ଦଇନି। ଦୁର୍ଗତି କାଲେ ମାଗୋ ତୁଇ ହେଲୁ ଜନମ, ଦୁର୍ଗା ବୋଲି ମାଗୋ ସତେ ତୋହରି ନାମ। ଦେବଙ୍କ ଅସ୍ତ୍ର ପାଇ ତୁଇ ମହିଷା ନାଶିଲୁ, ତୋର ଶକ୍ତି ବଲେ ମାଗୋ ଦେବଙ୍କୁ ରଖିଲୁ। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନାଁ ଧରି ମାଗୋ କରୁଛେଁ ମୁଇଁ ତତେ ଦଇନି। ତୋରେ ନାଁ ଧରି ମାଗୋ କରୁଛେଁ ମୁଇଁ ତତେ ଦଇନି।
ଓ କଲିମା।
ତୁମେ କହିଲ ମାକେ ଡାକ ମା ଶୁନବେ, ବାପାକୁ ଡାକ ବାପା ଶୁନବେ, କେହି ତୁମ ଡାକେ ନାଇଁ ଶୁନଲେ।
ହଁ ହଁ।
ଶୁଣିଲେ।
ଏନ୍ତା ତମେ ଯେତେ ଡାକଲେ ବି ଭଗବାନ ନାଇଁ ଶୁନନ୍।
କାଇଁ ହେଲା ଯେ ଗୋ?
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେ।
ହଁ, ହଁ।
ସେଇ ପୁତା।
ହିନ୍ଦୀରେ କବି ମାନେ ଶାୟରୀ ପଦେ ଲେଖିଲେ ପିଲା। तिलक लगाओ, चंदन लगाओ, करे डकैती का काम।
ହଇ ଗୋ।
ऐसा लोग क्या बैकुंठ जाएगा? भकुआ है क्या भगवान?
ଦେଖ ତ।
है क्या ଭଗବାନ?
ତିଲକ ଚନ୍ଦନ ମାରିଦେଲେ କାଣା ଭଗବାନ ଶୁନବେ ଭାଇ?
ନାଇଁ ଗୋ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ
ସେହି।
ସେଇ ପୁତା।
ଆମର ମନ ଯଦି ଚଞ୍ଚଳ ନାଇଁ ଥିବା, ଭଗବାନଙ୍କର ମନ୍ଦିରକେ ଯେତେ ଯାଇକରି ନଡ଼ିଆ ଚୁପଲେ କାଣା ଭଗବାନ ଶୁନବେ?
ନାଇଁ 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 ଶୁଣ।
ସେଟା ହଉଛନ୍ ଇଚ୍ଛାମୟ ହରି।
ହଁ ହଁ।
ହରି ହରି।
ତାଙ୍କର ଇଚ୍ଛା ନାଇଁ ହେବାର ପର୍ଯ୍ୟନ୍ତ ଇ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନେଇ ତୋର ଦୟା କଲେ ହରି, ପଙ୍ଗୁ ଯେ ଲଙ୍ଘି ପାରେ ଗିରି।
ନାଇଁ ହଲେ ଗୋ। ହଁ। ଗିରି।
ମଣିଷଙ୍କର ହେଲା କର୍ତ୍ତବ୍ୟ, ଆଉ ଭଗବାନଙ୍କର ହେଲା ଇଚ୍ଛା।
କର୍ତ୍ତବ୍ୟ। ଇଚ୍ଛା।
ତାଙ୍କର ଇଚ୍ଛା ହେବା ପର୍ଯ୍ୟନ୍ତ ଆମକୁ ତ ଆମର କର୍ତ୍ତବ୍ୟ କରିବାକୁ ପଡବା।
ହଁ।
ଫେର ଥରେ ଭଗବାନଙ୍କୁ ଏକ ମନ ଏକ ଚିତ୍ତରେ ଡାକି ଦେଖ।
ଡାକ।
ଶୁଣବେ ତ?
ଶୁଣବେ ଶୁଣବେ।